ପୁରୀର ଦ୍ୱିତୀୟ ବାର୍ଷିକ ଉତ୍ସବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ପୁରୀଠାରେ ଅନୁଷ୍ଠାନର ସଭାପତି ଶ୍ରୀ ଶଙ୍କର୍ଷଣ ମଙ୍ଗରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର କିପରି ବିଶ୍ୱସ୍ତରୀୟ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ରୂପେ ସ୍ୱାମୀ ଶ୍ରୀକୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ଶ୍ରୀ ଜଗନ୍ନାଥଙ୍କ ସେବା, ପୂଜା ଓ ଏହା କିପରି ଲୋକାଚାରରେ ପ୍ରଚାରିତ ଓ ବିଶ୍ୱ ଐକ୍ୟତାର ପ୍ରତୀକ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ବିଶିଷ୍ଟ ଅତିଥି ଭାବେ ସଦାଶିବ ପରିସରର ଭାରପ୍ରାପ୍ତ ନିର୍ଦ୍ଦେଶିକା ପ୍ରଫେସର ଅନୁପମା ପୃଷ୍ଟି ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ଯାନିଯାତ୍ରା ଓ ଶାସ୍ତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା କିପରି ବର୍ଣ୍ଣନା କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ପୁରୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ସମସ୍ତ ଜଗନ୍ନାଥ ପ୍ରେମୀ ଅନୁଷ୍ଠାନ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ମଧ୍ୟରେ ସ୍ୱାମୀ ଶ୍ରୀକୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଙ୍କୁ ଶ୍ରୀ ଜଗନ୍ନାଥ କଥା ସେବା ସମ୍ମାନ 2025, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଶ୍ରୀ ଜଗନ୍ନାଥ ସେବା ସମ୍ମାନ 2025, ଡକ୍ଟର ନାରାୟଣ ମହାପାତ୍ରଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସମ୍ମାନ 2025, ଡାକ୍ତର ଦେବେନ୍ଦ୍ରନାଥ ତରେଇଙ୍କୁ ଶ୍ରୀ ଜଗନ୍ନାଥ ଚିକିତ୍ସା ସମ୍ମାନ 2025 ଓ ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶନୀଙ୍କୁ ଶ୍ରୀ ଜଗନ୍ନାଥ ଆରକ୍ଷ ସେବା ସମ୍ମାନ 2025ରେ ମାନପତ୍ର, ଉତ୍ତରୀୟ, ଟ୍ରଫି ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ପ୍ରକାଶିତ ବାର୍ଷିକ ପତ୍ରିକା ଜଗବନ୍ଧୁ ଶ୍ରୀ ଜଗନ୍ନାଥ ଓ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ମାସିକ ପତ୍ରିକା ଅନନ୍ତା ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରୁ ଭକ୍ତି ନୈବେଦ୍ୟ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଣ୍ଠଶିଳ୍ପୀ ଅନାମିକା ସ୍ୱାଇଁ ପଟ୍ଟନାୟକ, ଶ୍ରୀଯୁକ୍ତ ଭାରତୀ ଭୂଷଣ ପଟ୍ଟନାୟକ, ସ୍ୱର୍ଣ୍ଣଲତା ପାଣି ପ୍ରମୁଖ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାନ କରିଥିଲେ। ବାଣୀ ଶ୍ରୀ ସଙ୍ଗୀତ ଏକାଡେମୀର କଳାକାରମାନଙ୍କ ଦ୍ୱାରା ଶ୍ରୀ ଜୟଦେବ କୃତ ଗୀତଗୋବିନ୍ଦ ଗାନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ବାବା ବ୍ରଜବନ୍ଧୁ ଦାସ, ମହନ୍ତ ଶ୍ରୀ ଲଳିତ ଚରଣ ଦାସ, ମହନ୍ତ ଶ୍ରୀ ଗୌରଗୋପାଳ ଦାସ ଯୋଗ ଦେଇଥିଲେ। ଉପଦେଷ୍ଟା ଯୋଗାଚାର୍ଯ୍ୟ ଶ୍ରୀ ରାମବଲ୍ଲଭ ମହାପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏଥିରେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ଶଶିକାନ୍ତ ରଥ ବାର୍ଷିକ ବିବରଣୀ ପାଠ ସହ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋଷାଧ୍ୟକ୍ଷ କାର୍ତ୍ତିକ ସାହୁ, ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ, ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ଶ୍ରୀ ଦୀପ୍ତିରଞ୍ଜନ ସେନାପତି, ଡକ୍ଟର ଅଜୟାନନ୍ଦ ସାହୁ, ଡକ୍ଟର ଜ୍ୟୋତିପ୍ରକାଶ ନନ୍ଦ, ଡକ୍ଟର ମହେଶ ପାଣିଗ୍ରାହୀ ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସ୍ୱେଚ୍ଛାସେବୀମାନେ ଯୋଗଦାନ କରିଥିଲେ। ଉପଦେଷ୍ଟା ଶ୍ରୀଯୁକ୍ତ ଭରତ କୁମାର ନାୟକ ଓ ଉପସଭାପତି ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ସଭା ପରିଚାଳନା କରିଥିଲେ। ଆଗାମୀ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ନିକଟରେ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବିତରଣ କରାଯିବ ବୋଲି ଘୋଷଣା କରାଯାଇଥିଲା।
ଭକ୍ତ ସମାଜ ଭକ୍ତମାନଙ୍କୁ ନେଇକି ଏ ଅନୁଷ୍ଠାନ ଗଢ଼ି ଉଠିଥିଲା 2023 ମସିହାରେ। ଆଉ ଏହାର ଲକ୍ଷ୍ୟ ରହିଛି ଯେଉଁ ପୁରୀକୁ ଆସୁଥିବା ଭକ୍ତମାନେ ବା ପୁରୀର ଭକ୍ତମାନେ, ଯେକୌଣସି ଭକ୍ତ, ଜଗନ୍ନାଥଙ୍କର ଯିଏ ଭକ୍ତ, ସେମାନଙ୍କୁ ଆମେ ଟିକେ କେମିତି ମହାପ୍ରଭୁଙ୍କର କଥାକୁ ସେମାନଙ୍କ ପାଖରେ ପହଞ୍ଚେଇବା, ମହାପ୍ରଭୁଙ୍କ ବିଷୟରେ ସେମାନଙ୍କୁ ଜଣେଇବା, ମହାପ୍ରଭୁଙ୍କ ବିଷୟରେ ସେମାନେ ଜାଣନ୍ତୁ, ବାହାର ଲୋକ ଜାଣନ୍ତୁ, ତା ପାଇଁ ବି ପ୍ରୟାସ ବି ଜାରି ରହିଛି। ଆମର ବିଭିନ୍ନ ସମୟରେ ଆଲୋଚନା ଚକ୍ର, ମହାପ୍ରଭୁଙ୍କର ସମ୍ବନ୍ଧରେ ଆଲୋଚନା ଚକ୍ର ହେଉଛି। ପ୍ରତ୍ୟେକ ସପ୍ତାହର ରବିବାରରେ ସନ୍ଧ୍ୟା 7ଟାରୁ 8ଟା 15 ପର୍ଯ୍ୟନ୍ତ ଗୁଗୁଲ ମିଟ୍ ମାଧ୍ୟମରେ ହିନ୍ଦୀ ଭାଷାରେ ମହାପ୍ରଭୁଙ୍କର କଥାକୁ ପ୍ରଚାର କରାଯାଉଛି। ସାରା ଭାରତ ବର୍ଷର ପ୍ରାୟ 7ରୁ 8ଟା ରାଜ୍ୟର ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ତା ଦେହରେ ଭାଗ ନେଉଛନ୍ତି।
ତାଙ୍କର ଇଚ୍ଛା କ'ଣ ଏବଂ ଇଏ ଯେଉଁମାନେ ୟାର ସଭ୍ୟ ଶ୍ରେଣୀଭୁକ୍ତ ହେଇଛନ୍ତି ବା ଏଥିରେ ମିଶିଛନ୍ତି, ସେମାନେ କ'ଣ ଭାବିକି ଏ ଅନୁଷ୍ଠାନରେ ମିଶିଛନ୍ତି, ତାହା ସେଇମାନେ ହିଁ କହିପାରିବେ। ଆମେ କାହାକୁ ବାଧ୍ୟ କରି କହିପାରିବା ନାହିଁ ଯେ ଆପଣ ଜଗନ୍ନାଥ ଭକ୍ତ ସମାଜରେ ସଭ୍ୟ ଅଛନ୍ତି ଏବଂ ସ୍ୱେଚ୍ଛାସେବୀ ଜଣେ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ଆପଣଙ୍କ ଦ୍ୱାରା କ'ଣ ସବୁ ଉପକାର ହେଉଛି। ମତେ ଯଦି ପଚାରିବେ ଆପଣମାନେ, ମୁଁ ସୁଦ୍ଧା କହିବି ଆମ ଦ୍ୱାରା କିଛି ଉପକାର ହଉନି।
ଏ ବାର୍ଷିକ ଉତ୍ସବରେ ବାସ୍ତବିକ ଏକ ଭିନ୍ନ ପରମ୍ପରା ଏବଂ ଏଥିରେ ଆମେ ମାନନୀୟ ଶଙ୍କର୍ଷଣ ମଙ୍ଗରାଜ ଆସିଛନ୍ତି ଏବଂ ଅନ୍ୟାନ୍ୟ ସାଧୁସନ୍ଥ ଆଜି ଆସିଛନ୍ତି। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଇଏ ଜଗନ୍ନାଥଙ୍କ ଚେତନା, ଜଗନ୍ନାଥଙ୍କ ଚିନ୍ତାଧାରା, ଜଗନ୍ନାଥଙ୍କ କଥାକୁ ଲୋକଲୋଚନରେ ପହଞ୍ଚିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ସେଥିରେ ଆମେ ଏଠି ଆସି ପହଞ୍ଚିଲା ପରେ ନିଜକୁ ଧନ୍ୟ ମଣୁଛୁ ଯେ ଏଭଳି ଏକ କାର୍ଯ୍ୟକ୍ରମ ଯେଉଁ ବନ୍ଧୁମାନେ ଏ ଦାୟିତ୍ୱ ନେଇ କରୁଛନ୍ତି।
ପୁରୀରୁ ନିରାକାର ମହାରଣାଙ୍କ ସହ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।